ବୋଇଲା ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ଆହା ବଡ଼ ବଡ଼ ଆଳୁ ଦବ, ବୁଦା ବୁଦା ସାରୁ।
ଏ ଘର ମାଉସୀ ଦବ ଚେନା ଏକ ଖାରୁ।
ଆହା ଆଳୁ ଦବ, ସାରୁ ଦବ, ବାଇଗଣ ଦବ।
ଏ ନନା, ତାକୁ ଆଜି ନେଇ ଭରତା କରିବ।
ଆହା ଚାଲ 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 ନନା, ଆଗକୁଟି ଯିବା।
ଆଗରେ କିଏ ସେ ଅଛି ତାକୁ ହିଁ ଭେଟିବା।
ଆହା ଡୁବୁ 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 ହେଇ ବାଜୁଛି ଖଞ୍ଜଣି।
ଏ ନନା, ସତରେ ଖଞ୍ଜଣି ବାଜିଲାନି।
ହଁ।
ଚାଲ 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 ଚାଲ।
ହଁ, ଚାଲ ଚାଲ ଚାଲ। ନନା, ଆମେ ବସିଲେ କୋଉଠି ଜାଣିଛେ?
ଓ ନନା, ଗାଁ ମଣ୍ଡପ ଉପରେ।
ପୁଣି ଖଞ୍ଜଣି ଗୀତ ଚାଲିବ ବର୍ତ୍ତମାନ।
ହଁ, ଖଞ୍ଜଣି ନାହିଁ ନନା, ଡପୁଲିଟାଏ ଅଛି, ଖଞ୍ଜଣି ଭଳିଆ ଶୁଭୁଛି।
ହଁ, ନାଇଁ, ଦେଖ ଖଞ୍ଜଣି କି ସେ କାଟିବ।
ଆଚ୍ଛା, ଆଉ ଟିକେ ଆରମ୍ଭ କରନ୍ତୁ ଆଜ୍ଞା।
ମଉସା ଆମର ଅଛନ୍ତି, ମଉସା ଆରମ୍ଭ କରନ୍ତୁ ଆଗ ଗୀତ।
ହଁ,
ମଉସା ଆରମ୍ଭ କର।
ନୀଳାଚଳେ ଲାଗିଛି ଲୀଳା ଜଗନ୍ନାଥ ପ୍ରଭୁ ତ୍ରିପଣ୍ଡ କଳା।
ହଁ,
ନୀଳାଚଳେ
ଲାଗିଛି ଲୀଳା।
ଏ ଆହେ ଜଗନ୍ନାଥ ଖଣ୍ଡିଆ ତୋ ହାତ, ଆହେ ଜଗନ୍ନାଥ କେଡ଼େ ଶୋଭା ଦିଶେ ତୋ ଚକା ଡୋଳା।
ହଁ
ନୀଳାଚଳେ
ଆହା
ହଁ, ନୀଳା ଚଳେ ଲାଗି ଚାକିରି ଥିଲା।
ତୋର ନୀଳାଚଳେ ବାନା ଉଡୁଅଛି, ତୋର ନୀଳାଚଳେ ନାଲି ନେଳି ନୁହେଁ ଅଟଇ ଧଳା।
ନୀଳା ଚଳେ
ଏ ଜଗନ୍ନାଥ ପ୍ରଭୁ ତ୍ରିପଣ୍ଡ କଳା। ନୀଳାଚଳେ ଏ ତୋ ଅବଡ଼ା ହାଣ୍ଡି ମୁଁ ମୁଣ୍ଡେ ବୁହନ୍ତି, ତୋ ଅବଡ଼ା ହାଣ୍ଡି ମୋ ଦେହେ ଲାଗନ୍ତା ତୋ ହାଣ୍ଡି କଳା। ନୀଳାଚଳେ ଏ ଧନ
ଆହା, ରହିଯା।
ରହିଯା। ମଉସା ବଢିଆ ଗାଇଲ। ମଉସା ନା କଣ?
ଆକୁଳ ଚନ୍ଦ୍ର ବେହେରା।
ବୟସ କେତେ ହେଲାଣି?
84।
ବଡ ବଢିଆ ଲାଗିଲା। ଖଞ୍ଜଣି ଭଜନ କାହା ପାଖରୁ ଶିଖିଥିଲ?
ମୋର ଗୁରୁ ଆଜ୍ଞା ଚାଲିଗଲେଣି, ଆଉ ନାହାନ୍ତି।
ତାଙ୍କୁ ବୟସ କେତେ ହେଇଥିଲା ସେ ଗଲାବେଳେ?
ସେ ଗଲାବେଳେ ତାଙ୍କୁ ବୟସ 95 96 ହେବ।
ଆଉ ଆପଣଙ୍କୁ ଏବେ ବୟସ?
84।
ଘରେ କିଏ କିଏ ଅଛନ୍ତି?
ଘରେ ମୋର ପୁଅ, ବୋହୂ, ନାତି, ନାତୁଣୀ ଆଉ ସ୍ତ୍ରୀ ନାହାନ୍ତି।
ଆଉ ସ୍ତ୍ରୀ କେତେ ବର୍ଷ ହେଲାଣି ଗଲେଣି?
32 ବର୍ଷ।
32 ବର୍ଷ ହେଲାଣି ଏ ବିପତ୍ନୀକ ଜୀବନ।
ଆଚ୍ଛା, ଯେତେବେଳେ ଖଞ୍ଜଣି ଭଜନ ଗାଉଥିଲ ସ୍ତ୍ରୀ କଣ କହେ?
ସେ ସବୁବେଳେ କହନ୍ତି ତମେ ଠାକୁରଙ୍କ ନାମ ଧାମରେ ଯାଅ।
ଆଉ ଗୀତ ଭଲ ଲାଗୁଛି ବୋଲି କହେ?
ହଁ, କହନ୍ତିନି।
ଆଚ୍ଛା,
ହଉ ଆଜ୍ଞା, ଆପଣମାନଙ୍କ ସହିତ ସବୁ ମିଶିଲୁ, ଏ ଗାଁର ପ୍ରତିଭାମାନଙ୍କୁ ଜାଣିଲୁ।
ଆଜ୍ଞା।
ମଉସା ତ ଗାଇଲେ ଗାଇଲେ, ତାଙ୍କ ସାଙ୍ଗରେ ଆପଣମାନେ ଯେମିତି ସହଯୋଗ କଲେ, ଦି ନନା ଋଣୀ। ନନା ଡେରି କରନି, ସମ୍ପର୍କର ଗୁଆ ବଢ଼ା।
ସେଇଠି ଦେଇଦଉନା।
ଆଜ୍ଞା, ଆପଣମାନେ ଆଜିଠୁ ହେଲେ ପ୍ରାର୍ଥନାର ବରେଣ୍ୟ ସାଂସ୍କୃତିକ ସଦସ୍ୟ। ନିଅନ୍ତୁ ଆଜ୍ଞା। ନନା, ଆଉ ଡେରି କରିବା ନାହିଁ, ଝଟ ଏଠୁ ଯିବା।
ହଁ,
ଚାଲ ଚାଲ।
ନୀଳା ଚଳେ ଲାଗିଛି ଲୀଳା,
ଏ ଜଗନ୍ନାଥ ପ୍ରଭୁ ତ୍ରିପଣ୍ଡ କଳା।
ନୀଳା ଚଳେ।
ହେ ନନା, ଦେଖ ବୟସ କ'ଣ, ଥରଥର ହାତ, ଶିରାଳ ପାପୁଲି, ସେଇଥିରେ ବି କାମ ଚାଲିଛି।
ହଁ ହଁ, କାମ ଦେଖା କଣ। ହଁ, ବଟାଳିରେ ଚାଲିଛି ମଉସାର। ବୁଢା ମଉସା, ବୁଢା ମଉସା ନା କଣ?
ବ୍ରଜବନ୍ଧୁ ମହାରଣା।
ବ୍ରଜବନ୍ଧୁ ମହାରଣା। ଆଚ୍ଛା, ବୟସ କେତେ ହେଲାଣି?
80।
80 80ରେ ନନା କି ଚଞ୍ଚଳ ହାତ, କେଡ଼େ ସୁନ୍ଦର କୁଟୁକମ ଆଜ୍ଞା, ଭାରି ଭଲ ଲାଗିଲା।
80 ବର୍ଷ। କି ହଁ, ବଢିଆ କାମ। ହଁ
ଏ ବୟସରେ ଲୋକଙ୍କ ଦେହରେ ବଳ ନଥାଏ, ବଳ ଥିଲେ ବି ଇଚ୍ଛା ନଥାଏ। ଆପଣଙ୍କ ପାଖରେ ବୟସ ମୁଣ୍ଡ ନୁଆଇଁ ଦେଇଛି, ଇଚ୍ଛା ଅଛି, ବଳ ବି ଅଛି।
ହଁ, ବାସ୍।
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ପୁଅ 2 ଜଣ ଅଛନ୍ତି।
ବୁଢୀ।
ବୁଢ଼ୀ ନାହିଁ।
ଆଚ୍ଛା ମଉସା, ଆପଣଙ୍କ ପିଲାମାନେ ସବୁ କାଠ କାମ ଶିଖିଛନ୍ତି?
ହଁ, ଜଣେ ରାଜମିସ୍ତ୍ରୀ ଆଉ ଜଣେ କାଠ।
କାଠ କାମ କରୁଛନ୍ତି? ଓ ହଁ,
ଆଚ୍ଛା ମଉସା, ଏ କାଠ କାମ କ'ଣ କ'ଣ ସବୁ ଶିଖିଛ କହିଗଲ ଟିକେ?
ମୁଁ ଏଇ ଖଟୁଲି, ଖଟ, ଆଲମାରି ସବୁ ଜାଣିଛି।
ସବୁ ଗଢ଼ନ୍ତି।
ସବୁ ଜାଣିଛ?
ହଁ, ସବୁ।
ଆଚ୍ଛା, ଲଙ୍ଗଳ
ନଙ୍ଗଳ, କଣ୍ଟି, ମଇ।
ସବୁ ଜାଣିଛ? ମଇ ବି ଜାଣିଛ?
ହଁ।
ଶ୍ୱଶୁର ଘର ଗାଁ କୋଉଠି?
ଶ୍ୱଶୁର ଘର ଯମୁନା ଗେଟ।
ଆଚ୍ଛା, 80 ବର୍ଷ ତଳର ଏ ଗାଁର ଅବସ୍ଥା କେମିତି ଥିଲା କହିଲେ?
ଭଲ ଥିଲା।
ସେତେବେଳେ ଭଲ ଥିଲା,
ହଁ, ଆଜିକାଲି ବହୁତ ଆଗେଇଛି।
ଆଗେଇଛି।
ହଁ।
ହଁ
କିନ୍ତୁ ସେତେବେଳେ କିଛି ନଥିଲା ଗାଁରେ।
ରଘୁନାଥ ମନ୍ଦିର ଥିଲା, ସବୁ ଥିଲା, ଆଉ ନଥିଲା କେମିତି?
ହଉ, ଏ 80 ବର୍ଷ ବୟସରେ ହାତ ଚଞ୍ଚଳ ଅଛି, ମନରେ ଏତେ ଆସ୍ପର୍ଦ୍ଧା ଅଛି, ଦେହରେ ଶକ୍ତି ଅଛି, ସାମର୍ଥ୍ୟ ଅଛି। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ମଉସା ଆପଣ ସୁଖରେ ରୁହନ୍ତୁ, ଭଗବାନ ଏମିତି ଆପଣଙ୍କୁ ସଦା ସବଳ କରନ୍ତୁ, ଶତାୟୁ କରିକି ରଖନ୍ତୁ ଆପଣଙ୍କୁ। ନନା ଡେରି କରନା, ସମ୍ପର୍କର ବୁଆ ବଡ଼ା।
ହଁ ନନା, ଏଇଟା କ'ଣ ମଉସା?
ଏଇଟା ରନ୍ଧା,
ରନ୍ଧା। ଏଇଟା ସେଇ କାଠ ରନ୍ଧା, ଏ ଲୁହା ରନ୍ଧା।
ଏଇଟା ବି ରନ୍ଧା।
ଆଚ୍ଛା ଆଚ୍ଛା,
କାଠ ରନ୍ଧାରେ କାଠ ସାଇଜି ହବ, ଲୁହା ରନ୍ଧାରେ ଯୋଉ ନନା ମୋଟାମୋଟି ହେଇଯାଇଥିବେ ତାଙ୍କ ପିଠି ସାଇଜି ହବ।
ହଁ, ଲୁହା ରନ୍ଧାରେ ଇରେ ମୋରି ପିଠି ଦେଖାଗଲା ତମକୁ। ହଉ ମଉସା, ହାତ ଦେଖେଇଲ, ଏଇଟା ରଖିଦିଅ, ଇଏ ଗୁଆକୁ ସାଇତି ରଖିଥବ। ଆପଣ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ସଦସ୍ୟ ହେଲା।
ବିଶ୍ୱକର୍ମା ସଦସ୍ୟ
ଆମେ ଆସୁଛୁ। ନନା, ଏଇଟା କ'ଣ? ଏଇଟା ନେଇଯିବା କି ମଉସା?
କଣ ନେଇଯିବା? 80 ବର୍ଷର ଲୋକ କେଡ଼େ କଷ୍ଟରେ କାମ କରୁଛନ୍ତି, ନେଇଯିବା। ଯଦି ପାରିବେ ଦେଖିଲେ ଏଇ ଚେଚିସିକି ରଞ୍ଜା ମାରି ଝଡ଼େଇ ହେବନି କଣ ନନା?
ହଉ ହଉ, ଥାଉ ଥାଉ। କାହିଁକି କହୁଛନ୍ତି? ନନା କହୁଛି ମୋ ଦେହରେ ରନ୍ଧା ମାରିବା ପାଇଁ। କେମିତିଆ ନନାଟା ଦେଖିଲ?
ଟିକେ ମୋଟା ଅଛି, ପତଳା ହେଇଯିବ।
ଚାଲ ଚାଲ ଚାଲ, ଛତା କୁଆଡ଼େ ଗଲା?
ଛେ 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 ଛେ, ଗୋଟାଏ ଧୋତି ବି ଅଣ୍ଟୁନି ଦେହକୁ।
ଛେ ଛେ ଛେ।
ମୁଁ କହୁଛି ଏଇଠି ଟିକେ ରନ୍ଧା ଘଷି ଦେଇକି ଯା।
ହଁ ହଁ, ରନ୍ଧା ଖୋଜେ ନହୁ ନହୁ ବାହାରିବ,
ଆଉ ପଚାରିଲ ଦେଖିଆ ଲହୁନା, ଆଉ କଣ ତମର ବାହାରୁ?
ସେ ମାଂସ କାଠି ହେଇଯିବ, ନହୁ ବାହାରିବ। ଆରେ ବା ବା ବା,
ହଁ
କହୁଛି ମା ମାନେ। ହଁ,
ହଁ
ରହିଯା, ହଁ ରହିଯା। ବଢିଆ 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 ନନା, କଥା ସରିଗଲା ନନା, ସବୁ ସରିଗଲା।
ହଁ,
ଆମେ ଏତେ ଜାଗା ଦେଖିଛେ, ସବୁ ଯାକ ପୁରୁଷ ମାନେ କୀର୍ତ୍ତନ କରନ୍ତି, କିନ୍ତୁ ଏକ ନୂଆ କଥା, ମା ମାନେ ଏ ଗାଁରେ କୀର୍ତ୍ତନ କରୁଛନ୍ତି।
ନାଇଁ ନନା, ଆଉ ଗୋଟିଏ ଗାଁରେ ବି ଦେଖିଥିଲେ ମା ମାନେ କୀର୍ତ୍ତନ କରୁଥିଲେ।
କୋଉଠି ଗୋଟା ଦେଖିଥିଲେ କି?
ଆଉ ତମେ ତ ସବୁ ଭୁଲି ଯାଇଛ।
ହଁ,
ନୂଆ ବୋଉ ନାଁ କଣ?
ତା ନା କ'ଣ? ହଁ, ସେଇ ପାର୍ବତୀ।
ତମ ସ୍ତ୍ରୀ ନା ବାହାର ଲୋକ କହିବେ?
କ'ଣ କିଏ କହିଲା ବା?
ଆଉ ଯଦି କିଏ କହିବ ସୁକୁଟି, ତମେ କହିବ ସୁକୁଟି।
ନା, ସେ କୋଉଠି କାହିଁକି?
ଆଉ କଣ ନୂଆ ବୋଉ ନା ମନେ ପକଉନା?
ତା ନା ବା ଅପରାଜିତା ଫୁଲ।
ଏତେବେଳେ ଯାଇ ମନେ ପକେଇଲ।
ହଁ, ମନେ ପଡ଼ିଲା, ଫୁଲ ନାଁ ଧରୁ ଧରୁ ମନେ ପଡ଼ିଗଲା।
ହଁ, ମନେ ପଡ଼ିଲା। ହଉ ନନା, ଆଉ ଡେରି କରିବା ନାହିଁ। ମା ମାନେ ଏ ନିଆରା ପରମ୍ପରାକୁ ବଞ୍ଚେଇ ରଖିବେ। ତୁଣ୍ଡରେ ଏମିତି ହରିନାମ ସଂକୀର୍ତ୍ତନ ସାରା ଜୀବନ ଚାଲୁଥାଉ। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଆପଣଙ୍କ ହାତରେ ଝାଞ୍ଜ ମୃଦଙ୍ଗ ଥାଉ, ତୁଣ୍ଡରେ ମହାମନ୍ତ୍ର ଥାଉ। କେବଳ ଏ ଗାଁ ନୁହଁ, ଓଡ଼ିଶାର କୋଣାନୁକୋଣକୁ ଆପଣମାନେ ପଲ୍ଲବିତ କରନ୍ତୁ ନିଜ ଭକ୍ତିମୟ ସ୍ୱରରେ।
ହେ ହା ହା, ହଁ
ନନା, ସାରା ଓଡ଼ିଶା ବୁଲିଲେ, ଗାଁ ବୁଲିଲେ, ବାଲିବୋ ସବୁଠୁ ନିଆରା ବୁଲିଲେ।
ହଁ, ଆଚ୍ଛା,
ବାଲିବୋ ମାଟିର ମାଟି ପାଣି ପବନ ଅଲଗା। ଆପଣଙ୍କ ପାଇଁ ଛୋଟିଆ ଉପହାର ଆମ ତରଫରୁ।
ଯାଅ, ଧନ୍ୟବାଦ ଧନ୍ୟବାଦ। ଏମିତିଆ ଯୁବକ ସବୁ ଗାଁରେ ରହିବା କଥା।
ହଁ।
ଲଗେଇ ଦିଅ ଗୋଟା ଜୋରଦାର ତାଳି।
ହରି ବୋଲ।
ଆଚ୍ଛା, ଯାହା ହଉ, ମା ମାନେ ଏ ଗାଁରେ କୀର୍ତ୍ତନ କରୁଛନ୍ତି, ବଢିଆ ଲାଗୁଛି। ହଁ, ଯିବା। ହଁ, ଚାଲ ଚାଲ।
ଲେଖା ଦେଇଛନ୍ତି ଦେଖ ମାମୁଁ ମୋ ପାଶକୁ ଲେଖା। ଦେଖିବାକୁ ଯିବୁ ଯାତ୍ରା ମଥୁରାପୁରକୁ, ଦେଖିବାକୁ ଯିବୁ ଯାତ୍ରା ମଥୁରା।
ନା, ଏମାନେ ଦେଖା ଯାଉଛନ୍ତି ଯେମିତି, ନାଚ ବି ସେମିତି।
ଧୂଳି ଉଡ଼େଇ ଦେଲେ। ବଢିଆ ବଢିଆ ନାଚିଲେ।
କଥା ହବା ନନା।
ହଁ, ଏଇ ଭାଇ ସାଙ୍ଗରେ ଆଗ କଥା ହବା।
ଭାଇ ନାଁ କ'ଣ?
ବ୍ରଜବନ୍ଧୁ ବେହେରା।
ବ୍ରଜବନ୍ଧୁ ବେହେରା, ବୟସ?
46।
46 ନନା।
ଗୋପାଳ ଘରର ପୁଅ।
ହଁ
ଆଜ୍ଞା।
କେତେ ବର୍ଷ ହେଲାଣି ଲଉଡ଼ି ଶିଖିଲେଣି?
20-25 ବର୍ଷ।
କିଏ ଶିଖେଇଥିଲେ ଆପଣଙ୍କୁ?
ହଁ, ବାପା।
ଘରେ ଗାଈ ଗୋରୁ ଅଛନ୍ତି? କେତେ ଗାଈ ଗୋରୁ?
ଅଛନ୍ତି 10-15ଟା।
ଆପଣଙ୍କ ପିଲାମାନେ ବି କେହି କାହାକୁ କମ ନୁହଁ। ବେଶୀ ଭଲ ଲାଗିଲା ସାଜସୁଜା,
ହଁ
ଆଜ୍ଞା।
ଯୋଉ ସାଜସୁଜା ସହିତ ଯୋଉ ଉଦଣ୍ଡ ଲଉଡ଼ି ଭାରି ମନକୁ ଛୁଇଁଲା।
ହଁ, ଭାଇର ଗାଇବା ଠାରୁ ଭାଇରି ମଜା ଲାଗିଲା ଯୋଉ ନାଚ ଡ୍ୟାନ୍ସଟା।
ନାଚିବା ଶରୀରକୁ ଯୋଉଭଳି ଭାବରେ ପରିଚାଳନା କଲେ, ଆଗକୁ ପଛକୁ ନୁହଁ।
ହଁ, ବାସ୍, ବଢିଆ ବଢିଆ ବଢିଆ। ଆଚ୍ଛା, କେବେ କେବେ ହୁଏ ଏ ନାଚ?
ଆମର ଦୋଳ ପୂର୍ଣ୍ଣିମା।
ଦୋଳ ପୂର୍ଣ୍ଣମୀରେ ହୁଏ।
ଆଜ୍ଞା।
ଏ ଗାଁରେ ଖାଲି କର ନା ଅନ୍ୟ ଜାଗାକୁ ଯାଅ?
ନା, ଗାଁ ଯୁଆଡ଼େ ପଡ଼େ ମେଲଣକୁ ଯାଆନ୍ତି।
ଆଚ୍ଛା,
ଆଚ୍ଛା ନନା, ଏ କୃଷ୍ଣ ସାଙ୍ଗରେ ଟିକେ କଥା ହବା।
ହଁ,
ଛୁଆ କୃଷ୍ଣ ନାଁ କ'ଣ?
ରୁଦ୍ରପ୍ରସାଦ ଦାସ।
ବୟସ କେତେ?
13।
13। ପଢା,
କେତେ ବର୍ଷ ହେଲାଣି କୃଷ୍ଣ ହେଲାଣି?
3 ବର୍ଷ ହେଲା।
ପାଠ ପଢା?
ଅଷ୍ଟମ।
ହଉ, ଏ କଅଁଳ ବୟସରେ ଜାତିର ବୋଝ ମୁଣ୍ଡେଇଛ, ସମ୍ଭାଳିବ। ଏ ଗାଁର ଗୋପାଳ ଭାଇଙ୍କି ନିବେଦନ, ଆପଣମାନେ ଲଉଡ଼ି ପରମ୍ପରା ବଜାୟ ରଖିବେ। ସବୁ ଗାଁରେ ଦି ନନା ଗୋପାଳ ଭାଇଙ୍କି ଗୋଟିଏ ନିବେଦନ କରୁ।
ହଁ,
ଆଜି ବି କରିବା ନନା, କୁହ
ଯେତିକି ନାଚୁଛ, ଯେତିକି ଲଉଡ଼ି କରୁଛ, ପରେ ପରେ ଆଗକୁ ଆହୁରି ଯେମିତି ସେତିକି ନାଚିବେ ସେଇ ବ୍ୟବସ୍ଥା କରିବ।
ପରପିଢ଼ି କେମିତି ଆସିକି ସାମିଲ ହେବେ।
ବାସ୍
କାହା ଘରର ପିଲା ରଖିବନି ଯିଏ ଲଉଡ଼ି କାଠି ଧରିବନି।
ବାସ୍,
ପୁଅମାନେ ଲଉଡ଼ି କାଠି ଧରିବ, ଓଗାଳ ଶିଖିବ, ତେଣିକି ବାବୁ ହେଲେ ହବ, ହାକିମ ହେଲେ ହବ।
ସମସ୍ତେ। ହଁ, ଓଗାଳରେ ଯେମିତି ଏ ଗାଁ ହେବ ଏକ ନମ୍ବର।
ଆଉ ଗୋଟିଏ କଥା, ତତ୍ତ୍ୱ କଥା କହିକି ଯାଉଛୁ, 14 ପୁରୁଷ ଯାଏଁ ଘରକୁ ଅକାଳ ମୃତ୍ୟୁ ଆସିବନି
ଯିଏ ଓଗାଳ ଗାଉଥାଏ, ଯୋଉ ଗାଁରେ ବି ଓଗାଳ ହଉଥାଏ,
ଯିଏ ଗାଉଥିବ। ଆଉ ମନେ ରଖ, ବିଭିନ୍ନ ଆଡ଼େ ଗାଁ ଦୋଳଯାତ୍ରାରେ କରୁଛ ଲଉଡ଼ି, ଯଦି କେବେ ସ୍ନାନ ପୂର୍ଣ୍ଣମୀରେ ମହାପୁରୁଷ ଅଚ୍ୟୁତଙ୍କର କ୍ଷେତ୍ରରେ ନେମାଳରେ ଲଉଡ଼ି କରିବ, 14 ପୁରୁଷ ଅକାଳ ମୃତ୍ୟୁ ରହିବନି, ଉଦ୍ଧାର ପାଇଯିବେ, ରୋଗ ଶୋକ ଛୁଇଁବ ନାହିଁ।
ଉଦ୍ଧାର ପାଇଯିବେ। ହଁ, ହେ ନନା,
ଯୁଆଡ଼େ ଥାଅ ସ୍ନାନ ଦିନ ଗୋପାଳ ଯାକ ସାଙ୍ଗ ହେଇକି ନେମାଳ ଯା।
ହେ ନନା, ଇଏଟା ଭାଇ ଡେଙ୍ଗା ଚଉଟା ଭାଇ ଠିଆ ହେଇଛି।
ଓ ଆଜ୍ଞା ଭାଇ, ଏଇଠିକି ଆସନ୍ତୁ।
ଭାଇ ନାଁ କ'ଣ?
Subedar major retired Kartikeswar Swain.
ଏ କ'ଣ କହିଗଲେ ମୁଁ ବୁଝିପାରିଲିନି ନନା। ହେ
କ'ଣ ମତେ ଶୁଭିଲା ଖବରଦାର,
Subedar major retired.
ସୁବେଦାର ମେଜର ରିଟାୟାର୍ଡ।
ସେ ମିଲିଟାରୀ କି?
ହଁ,
ହଁ, ମୁଁ କହୁଛି ବାଜିଲା କେମିତି ଦେଖିଲେ? ଆଚ୍ଛା ଭାଇ, ବୟସ?
56।
56 ବୟସ।
ଆଜ୍ଞା।
ଆଚ୍ଛା, କୋଉଠି କୋଉଠି ସବୁ ରହିଥିଲେ?
ଦିଲ୍ଲୀ, କାଲକାଟା ଆଉ ଫିରୋଜପୁର, ଲେ ଲଦାଖ, ଶ୍ରୀନଗର, ଜବଲପୁର।
ହଁ, ବହୁ ଜାଗା ବୁଲିଛ। ଆଉ ବନ୍ଧୁକ ଫନ୍ଧୁକ ମାର ନା ଆଉ କୋଉ ବିଭାଗରେ?
ନାଇଁ, ବନ୍ଧୁକ ବି ମାରିଛୁ, କିନ୍ତୁ ଆମର ହେଲା ଅଫିସିଆଲ ଇଏ, ତେଣୁ
ହଁ,
ବିଭାଗ।
କାଗଜପତ୍ର କାମ ତାଙ୍କର ଆଉ।
ହଁ,
ଆଚ୍ଛା ଆଚ୍ଛା, କୋଉ କୋଉ ଯୁଦ୍ଧ ସବୁ ଦେଖିଛ ସେତେବେଳେ?
କାର୍ଗିଲ।
ହଁ,
କାର୍ଗିଲ ଯୁଦ୍ଧରେ ଆମେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିଥିଲୁ।
କ'ଣ ତା ଦେହରେ କ'ଣ କାମ କରୁଥିଲେ?
ଆଚ୍ଛା,
ସେଠି ଡେ ନାଇଟ୍ 24 ଘଣ୍ଟା ପୁରା ଅନିଦ୍ରା ରହି ପୁରା ଅଣ୍ଡରଗ୍ରାଉଣ୍ଡରେ କିନା ପୁରା ମେସେଜିଂ ଆଉ ଟ୍ରାନ୍ସମିସନ୍ ସବୁ ଜିନିଷ ପୁରା।
କେତେ ମଲେ, କେତେ ଗଲେ, କିଏ ଖାଇବ, କିଏ କ'ଣ କରିବ, କିଏ ପିନ୍ଧିବ, କାଗଜପତ୍ର ହିସାବ ଫୋନ ଫାନ୍ କରିକିରି ବୁଝାବୁଝି କର।
ଆଜ୍ଞା, ନାଇଁ, ଆମର ହେଲା କମ୍ୟୁନିକେସନ୍ ଡିପାର୍ଟମେଣ୍ଟ, ଯେମିତି ଆମର BSNL ଆର୍ମିରେ ସେମିତି କୋର୍ ଅଫ୍ ସିଗ୍ନାଲ୍ସ। ସାର୍, କାମ ହେଲା air to air communication, ground to air communication ସବୁ ପ୍ରୋଭାଇଡ଼ କରିବା।
ଆଚ୍ଛା, ସେତେବେଳେ ତ ଦେଶ ସେବା କରୁଥିଲ, ଏବେ ଗାଁ ସେବା କରୁଛ କି ନାହିଁ?
ଆଜ୍ଞା। ଗାଁ ସେବାରେ ଆମର ଯେଉଁ ଉଦୀୟମାନ ଯୁବକ ସବୁ ବାହାରିଲେଣି, ସେମାନଙ୍କୁ ଗାଇଡ଼ କରୁଛୁ, ପ୍ରୋତ୍ସାହନ ଦେଉଛୁ।
ହଁ, ତାକୁ ନେଇ ଗୋଟେ ସଂଗଠନ କରିବେ।
ବହୁତ ବି ପ୍ରୋତ୍ସାହିତ କରି 2-3 ଜଣ ବି ଜଏନ୍ କଲେଣି ଆର୍ମି ପାରାମିଲିଟାରୀ ଫୋର୍ସେସରେ।
ଆଚ୍ଛା, ଶିଖଉଛନ୍ତି।
ହଁ, ହଉ ବଢ଼ିଆ ନନା, ଡେରି କରନା, ସମ୍ପର୍କର ଗୁଆ ବଢ଼ା।
ବଢିଆ ବଢିଆ ବଢିଆ। ହଉ, ଯାହା ହଉ, ଭଲ ଲାଗିଲା। ହାତ ଦେଖାନ୍ତୁ ଆଜ୍ଞା। ଇଏ ଗୁଆକୁ ସାଇତି ରଖିଥିବେ ଆପଣମାନେ। ଆପଣମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ବିଶିଷ୍ଟ ସଦସ୍ୟ। ଆଉ ସଦସ୍ୟା କେହି ନାହାନ୍ତି, ସମସ୍ତେ ସଦସ୍ୟ।
ସଦସ୍ୟା କେହି ନାହାନ୍ତି, ଜଣେ ଯୋଉ ସଦସ୍ୟ ଅଛି ସେ ପ୍ରକୃତରେ ସଦସ୍ୟ।
ହଁ, ସଦସ୍ୟ। ଆମେ ଏଥର ଆସିଲୁ।
ହଉ ଗୋପାଳ ଭାଇମାନେ ରହିଲୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସକଟ ପ୍ରାତ ବିନାଶ କଟକେ
ଆ।
ନ ପ୍ରକଟନ୍ତି ହରିଦର ଡାକେ। ମନ୍ଦ ସଂସର୍ଗତା ଚନ୍ଦନ ବ୍ରତେ କଳି ଜନ୍ମାନ୍ତି ପୁଷ୍ପଲତା ବ୍ରତେ ସେ। ଆରେ କେବଳ ଉଦ୍ବେଗ ପୁଗଦେ, କେବଳ ଉପବାସ।
ସଦା ରହିଥାନ୍ତି ଏକା, ଉପବାସ ସଦା କେବଳ ବଜାରୀ ବର୍ଗେ ଯେ, ଆରେ କେବଳ ଉଦ୍ବେଗ ଯେ। ଉପସ୍ଥିତ ମୋର ବିଦ୍ୱାନ ମଣ୍ଡଳୀ, ସର୍ବପ୍ରଥମେ ଅଯୋଧ୍ୟାର ବର୍ଣ୍ଣନାରେ ଆସିଛି ସକଟ ପ୍ରାତ ବିନାଶ କଟକେ।
ହଁ ହଁ
ସେ ରାଜ୍ୟରେ ଶଗଡ଼ର କୌଣସି ଶଗଡ଼ର କାରବାର ଅଛି ଏବଂ ଶକଟାସୁରର ଭୟ ନାହିଁ। ଅରି ବୋଇଲେ ଚକ୍ର, ଅରି ବୋଇଲେ ଶତ୍ରୁ। ସେ ରାଜ୍ୟରେ କେହି କାହା ସହିତ ଶତ୍ରୁତା କରନ୍ତି ନାହିଁ। ଅରି ବୋଇଲେ ଚକ, ଏ କୁମ୍ଭାରର ପୁଅ, ଇଏ ଚକ ମାଧ୍ୟମରେ ଜୀବିକା ନିର୍ବାହ।
ରହିଯାଅ।
ଆଜ୍ଞା, ବଢିଆ ରସମୟ ପାଲା ପରିବେଷଣ।
ବଢିଆ ବୁଝଉଛ, ବଢିଆ ଲାଗିଲା।
ନା କ'ଣ ଆଜ୍ଞା, ନା କ'ଣ?
ମୋ ନାଁଟା ହେଉଛି ଶରତଚନ୍ଦ୍ର ସାହୁ,
ଶରତ ଚନ୍ଦ୍ର ସାହୁ, ବୟସ କେତେ ହେଲାଣି?
ବୟସ 72 ବର୍ଷ।
72 ବର୍ଷ।
72 ବର୍ଷ। 72 ବର୍ଷରେ ଏଡ଼େ ସୁନ୍ଦର ପାଲା ଗାଇ ପାରୁଛନ୍ତି।
ହଁ।
ଇଏ ମହାପ୍ରଭୁଙ୍କ ଆଶୀର୍ବାଦ ନଥିଲେ ସମ୍ଭବ ହେଇନଥାନ୍ତା।
ହଁ ହଁ, ଆପଣଙ୍କୁ ଶହେ ଶହେ ହଜାର ହଜାର ଧନ୍ୟବାଦ ଦେବା କଥା।
ମା ଶାରଳା ଏମିତି ଆପଣଙ୍କ ତୁଣ୍ଡରେ ବସିଥାନ୍ତୁ। ମଧୁ କ୍ଷରନ୍ତି ସର୍ବତ୍ର ନ୍ୟାୟରେ ଆପଣଙ୍କ କଣ୍ଠରୁ ସର୍ବଦା ଏମିତି ମଧୁ ଝରୁଥାଉ। ଆଜ୍ଞା, ଘରେ କିଏ କିଏ ଅଛନ୍ତି?
ଘରେ ଦି ପୁଅ, ବଡ଼ ପୁଅ ବ୍ୟବସାୟ କରୁଛି, ସାନ ପୁଅ ହାଇସ୍କୁଲ ମାଷ୍ଟର ଅଛି।
ଆଚ୍ଛା,
ଚାକିରି କରିଛନ୍ତି।
ନନା
ହଁ, ଆଚ୍ଛା, କେତେ ଖଣ୍ଡ ବହି ଶିଖିଛନ୍ତି ଜୀବନ କାଳ ଭିତରେ?
ମୁଁ ପ୍ରାୟ ଏପର୍ଯ୍ୟନ୍ତ ବାଲିବୋରେ ଯେତିକି ପାଲା ହେଲାନି,
ହଁ,
ଆଜ୍ଞା
ପ୍ରାୟ 200 ରାତି ପୂଜା ହେଲାନି, କୌଣସି ଦିନ ପରିବର୍ତ୍ତନ କରିନି।
ଆଜ୍ଞା,
ମାନେ 200 ରାତି ବି କରିପାରିବ?
200 ରାତି ବି ପୂଜା କରିପାରିବି।
ଶିଖେଇଥିଲେ କିଏ ଆପଣଙ୍କୁ?
ମୋତେ ବିଶ୍ୱନାଥ ପଟ୍ଟଯୋଶୀ ଗାୟକ ସମ୍ରାଟ ଯେ ଓଡ଼ିଶାର,
ଜଣଙ୍କ ପାଖରୁ ଶିଖିଥିଲେ ନା ଆଉ କେତେ ଜଣଙ୍କ ପାଖରୁ ଶିଖିଥିଲେ?
ଆଉ ନବନ ସ୍ୱାଇଁ, ଭରତ ପାତ୍ର, ନାରାୟଣ ପଣ୍ଡା, ଇଏ ସମସ୍ତଙ୍କ ପାଖ।
ସମସ୍ତଙ୍କ ପାଖରୁ ଶିଖିଛନ୍ତି। ଆଚ୍ଛା, ନିଜେ ଲେଖା ଲେଖି କ'ଣ କରିଛନ୍ତି କିଛି?
ହଁ, ଲେଖା ଲେଖି ମଧ୍ୟ ଚାଲିଛି।
ତାକୁ ବି ପାଲାରେ ପରିବେଷଣ କରୁଥିବେ।
ହଁ, ପରିବେଷଣ।
ବାহ, ବଡ଼ ବଢ଼ିଆ।
ହଉ, ବଢ଼ିଆ,
ସାର୍ଟିଫିକେଟ?
ହଁ, ସାର୍ଟିଫିକେଟ୍ ବି ଅଛି।
ବହୁତ ପାଇଛନ୍ତି।
ହଁ, 300 ଖଣ୍ଡ ସାର୍ଟିଫିକେଟ୍।
ଆପଣ ଯେମିତି ପ୍ରବୀଣ, ଆପଣଙ୍କ ସାଙ୍ଗରେ ଥିବା ପାଳିଆ ଭାଇମାନେ ସେମିତି ପ୍ରତିଭାଧର ଆଉ ପ୍ରବୀଣ।
ହଁ ହଁ,
ଏ ଉଭୟଙ୍କ ପାଖରେ ଆମେ ଦି ନନା ଋଣୀ। ନନା ଡେରି କରନା, ଗାୟକ ମହାଶୟଙ୍କୁ ସମ୍ପର୍କର ଗୁଆ ଦିଅ। ମା ଶାରଳାଙ୍କୁ ପ୍ରାର୍ଥନା କରୁଛୁ, ମା ଝଙ୍କଡ଼ ବାସିନୀ ବାଗ୍ଦେବୀ ମା ଗାୟକ ମହାଶୟଙ୍କ ତୁଣ୍ଡରେ ବସିଥା। ପାଳିଆ ଭାଇମାନଙ୍କର ଘର ପରିବାର ସବୁକୁ ଧନ ଜନ ଗୋପଲକ୍ଷ୍ମୀରେ ସମୃଦ୍ଧ କରିକି ରଖିଥା ଲୋ ମା। ଆଜ୍ଞା ଗାହାଣ ଭାଇ, ପାଳିଆ ଭାଇ, ଆପଣ ସମସ୍ତଙ୍କର ପ୍ରତିଭା ପାଖରେ ଆମେ ମୁଗ୍ଧ। ଆପଣଙ୍କ ପ୍ରତିଭା, ଆଭା, ପ୍ରଭା ସବୁକିଛି ଓଡ଼ିଶାର କୋଣାନୁକୋଣକୁ ବିତରିତ ହେଇଯାଉ। ମା ଶାରଳା ଏମିତି ଆପଣଙ୍କ ତୁଣ୍ଡରେ ବସିଥାନ୍ତୁ, ଆପଣଙ୍କୁ ଶ୍ରୀ ପ୍ରଦାନ କରୁଥାନ୍ତୁ। ନା କ'ଣ ନନା?
ଠିକ।
ଆମେ ଯିବା ଏ ନନା, ଯିବା କ'ଣ? ଏ ବହି ଧରିକି ଦି ଭାଇ ଠିଆ ହେଇଛନ୍ତି, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
ଆଇଲେ ଆଇଲେ ଆଇଲେ, ମତେ ଲାଗୁଛି ଆମକୁ ଦେବେ।
ଆସିଲେ ଆସିଲେ ଆସିଲେ।
ମୁଁ ହେଉଛି ଶ୍ରୀ ମୀନକେତନ ରଥ।
ଆଜ୍ଞା
ମୁଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଭେଟେନାରୀ ଡିପାର୍ଟମେଣ୍ଟରେ ଚାକିରି କରୁଥିଲି।
ଆଜ୍ଞା,
ଅବସର 2 ବର୍ଷ ହେଲା ନେଲିଣି।
ଆଚ୍ଛା।
ତେଣୁ ମୋର ବହୁତ ଦିନ ଇଚ୍ଛା ଥିଲା
ଏ ନନା, ଏ ବହି ଉପରେ ଲେଖା ହେଇଛି ମୀନକେତନ ରଥ। ଏ ବହି ଆପଣ ଲେଖିଛନ୍ତି?
ହଁ, ଲେଖା ଇରେ ବା।
ଏ ବହିଟା କାହା ଉପରେ?
ଆମର ବାଲିବୋର ଐତିହ୍ୟ ଭିତରେ ତା'ର ସଂସ୍କୃତି ବିଷୟରେ ଆଉ।
ଗୋଟା ଗାଁ ବିଷୟରେ ଏତେ ମୋଟା ବହି ଆପଣ ଲେଖିଛନ୍ତି?
ହଁ,
ଆଜ୍ଞା, ସବୁ ଗାଁରେ ଏମିତିକା ପୁଅ ଜନ୍ମ ହେବା ଉଚିତ। ଆମ ସମସ୍ତଙ୍କ ଜନ୍ମଭୂମି ଆମ ପାଇଁ ବୈକୁଣ୍ଠ। ଆମ ଜନ୍ମଭୂମିର ମର୍ଯ୍ୟାଦା ପାଇଁ ଯଦି ସେଇ ଜନ୍ମଭୂମିର ପୁଅ ଗୋଟାଏ ଏମିତିକା ପୁସ୍ତକ ପ୍ରତି ଗାଁର ଲୋକ ଲେଖନ୍ତି, ଓଡ଼ିଶାରେ ତଥ୍ୟର ଅଭାବ ରହିବ ନାହିଁ। ଏମିତି ଅଖଣ୍ଡ ପ୍ରତିଭାଙ୍କୁ ନମସ୍କାର କରୁଛୁ। ଇଏ ଭାଇଙ୍କି ଟିକେ ଦିଅନ୍ତୁ। ଭାଇ ନାଁ କ'ଣ?
ମୋ ନାଁ ବିନୋଦ କୁମାର ସ୍ୱାଇଁ, ମୁଁ ଏକ୍ସ ସର୍ଭିସମ୍ୟାନ୍ ଆର୍ମିର।
ଆର୍ମି ଲୋକ ନନା, ତମେ ଏପଟକୁ ଆସ।
ହେ ହେ, କାହିଁ ଡରୁଛ ନା କଣ?
ନାଇଁ ନାଇଁ, ତମେ ଯା ସେପଟକୁ।
କାହିଁ ତମକୁ ବନ୍ଧୁକରେ ଫୁଟେଇ ଦଉଛନ୍ତି?
ତାଙ୍କ ଡାହାଣ ହାତ ଯୋଉଠି ମୋ ଗାଲ ସେଇଠି।
ଆଜ୍ଞା, ବୟସ କେତେ ହେଲାଣି?
ମୋର 53 ବୟସ ବର୍ଷ।
ଆଚ୍ଛା, କୋଉଠି କୋଉଠି ସବୁ ଚାକିରି କରିଥିଲେ?
ମୁଁ ପୁରା ଜାମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ରାଜସ୍ଥାନ।
ନନା ତମେ ଗୁଆ ଦେଇକି ଆସିବ, ମୁଁ ଯାଉଛି।
ତୁମେ ଏତେ ଛେରୁଆ
ନାଇଁ ନନା ନାଇଁ, ମତେ କୁହ ନା, ମୁଁ ଆଗରେ ଅଛି, ତମେ ଆସ।
ନନା, କମ ଡରୁଆ କି? ହଉ, ଆଚ୍ଛା, ହଉ, ଯାହା ହଉ, ଦେଶ ସେବା କରୁଥିଲେ, ଏବେ ଗାଁରେ କ'ଣ ସେବା କରୁଛନ୍ତି?
ଏବେ ଗାଁର ମୋ ଆମ ରଘୁନାଥ ମନ୍ଦିରର ଚେୟାରମ୍ୟାନ୍ ଅଛି।
ଆଚ୍ଛା
ଆଉ ଆମର ଜଣେ ପୁତୁରା ଜଣେ ଏବେ ସେ ଆମର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସିଏ ବି ଏକ୍ସ ଆର୍ମିର।
ଆଜ୍ଞା।
ଆମେ ସମସ୍ତେ ଗାଁର ପ୍ରାୟ ଅଧିକାଂଶ ପିଲାମାନେ ଏମାନଙ୍କୁ ଏକାଠି କରିକି ଆମେ ହେଉଛି ଆମ ଯେଉଁ 350 ବର୍ଷର ଯେଉଁ ମନ୍ଦିର, ତାର ଯେଉଁ ଭଗ୍ନ ହେଇଯାଇଛି, ବୋଲେ ଭାଙ୍ଗି ଭୁଙ୍ଗା ଯାଇଛି, ତାକୁ ଆମେ କେମିତି ପୁନରୁଦ୍ଧାର କରିବା ପାଇଁ ପ୍ରାୟ 3 ମାସ ହେଲା ସମସ୍ତେ ଗାଁର ପ୍ରାୟ ପ୍ରତ୍ୟେକ ପିଲା, ତ ବେଶୀ ଆଙ୍କର ଆମ ବ୍ରାହ୍ମଣ ଶାସନ ଗୋଟେ କ୍ଲବ୍ ଅଛି, କ୍ଲବ୍ର ପିଲାମାନେ ଆସିକି ତାର ସବୁ କାମଧନ୍ଦା କରୁଛନ୍ତି।
ଆ ହା ହା, ହଁ ହଁ,
ବାକି ସାଫ ସଫାଇ, ଗଛପତ୍ର ଲାଗୁଛି, ଫୁଲ ଗଛ ବି ଲାଗୁଛି, ଏଇସବୁ ହେଇକି ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି ଆଉ ଗାଁ ମାନଙ୍କ।
ଯାହା ହଉ, ବହୁତ ବଢ଼ିଆ ଲାଗିଲା। ଦେଶ ସେବା ସହିତ ଗାଁ ସେବା କରୁଛନ୍ତି ଆଉ ଯୁବକମାନଙ୍କୁ ନେଇ ସଂଗଠନ କରି ଗାଁର ସବୁ ଉନ୍ନତିମୂଳକ କାର୍ଯ୍ୟ କରିବେ। ଆମେ ଏଥର ଆସିଲୁ, ଆପଣମାନେ ହେଲେ ଆମ ଚ୍ୟାନେଲ ତରଫରୁ ଜଣେ ଜଣେ ବିଶିଷ୍ଟ ସଦସ୍ୟ ଆସିଲୁ। ଜୟ ଜଗନ୍ନାଥ।
ହୋ ହୋ, ଏ ଗୋଟା ଲୋକ ରେ, ବେଳ ଆସି କେତେ ହେଲାଣି କ'ଣ?
କୁଆଡ଼େ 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 ଏତେ ଜୋରେ, ଏତେ ଜୋରେ କୁଆଡ଼େ ବା?
ଆଁ, କାହିଁ ଏତେ ସମୟ ଗପ ପେଡ଼ି ମେଲୁଥିଲ ତାଙ୍କ ସାଙ୍ଗରେ? ସେ କ'ଣ ଭାଇ ବନ୍ଧୁ ନା କୁଟୁମ୍ବ?
ତମେ କୁଆଡ଼େ? କାଇଁ, କ'ଣ ହେଲା କି?
ଆଁ, ରାତି ଆସି କେତେ ହେଲାଣି ଦେଖିଲ?
କ'ଣ ହେଲା? ହଁ, ହେଲାଣି ତ।
ଆରେ ଆଗରୁ ଯୋଉ ଲୋକଟା କହୁଥିଲା 40-50 ବର୍ଷ ତଳେ ଏଇଠି ବାଘ ଭାଲୁ ହେଇକା କେତେ କ'ଣ ଥିଲେ। ଯଦି ଇନି କେସ୍ ଗୋଟାଏ କିଏ ପାହାଡ଼ ତଳକୁ ଓହ୍ଲେଇ ପଇଲା, କ'ଣ କରିବା?
ହଁ, ଆଚ୍ଛା, ଓ ତେମେ ସେଇଥିପାଇଁ ଆଗତରା ପଳେଇ ଆଇଲ।
ପୈତୃକ ପ୍ରାଣ ଆଗେ ବଞ୍ଚୁ ନନା, ତାପରେ ଯାଇ
ମତେ ବାଘ ଖାଉ, ଏଡ଼େ ସ୍ୱାର୍ଥପର।
ଖାଇଥାନ୍ତା ତ ଆଉ ବଞ୍ଚିଗଲ ଆଜ୍ଞା। ଦି ନନା ବୁଲୁଥିଲୁ ଢେଙ୍କାନାଳ ଜିଲ୍ଲା ଆଉ ଯାଜପୁର ଜିଲ୍ଲାର ଉପାନ୍ତ ଅଞ୍ଚଳ, ସୁନ୍ଦର ଗାଁ ବାଲିବୋ। ଗାଁରେ ବାଲିଆ ଆଉ ବୋଇତ କୋଉ ଆଦିମ କାଳରୁ ଦୁଇ ଜଣ ଦମ୍ପତି ଥିଲେ। ବାଲିଆ ବୋଇତରୁ କ୍ରମେ ଗାଁଟି ବାଲିବୋଇ ତାପରେ ବାଲିବୋରେ ପରିଣତ ହେଇଛି। ଗାଁରେ ଅଧିକାଂଶ ଲୋକ ଚାଷବାସ ଉପରେ ନିର୍ଭର କରନ୍ତି, ଅଧିକାଂଶ ଲୋକ ଶିକ୍ଷିତ। ଗାଁଟି ମନ୍ଦିର ମାଳିନୀ, ଗାଁର ସାହିତ୍ୟ ସଂସ୍କୃତି ପରମ୍ପରା ସବୁକିଛି ବଢ଼ିଆ ନା କ'ଣ ନା?
ବଢ଼ିଆ। ହଁ, ଚାକିରିଆ ବି ବହୁତ ଲୋକ ଅଛନ୍ତି, ମିଲିଟାରୀ ଲୋକ ବି ଅଛନ୍ତି।
ହଁ, ଗାଁରେ ବହୁତ ଲୋକ ଚାକିରି କରିଛନ୍ତି। ହଁ ଆଜ୍ଞା, ଯଦି କେବେ ଆପଣଙ୍କୁ ସୁବିଧା ମିଳେ ଏମିତି ଗାଁକୁ ନିଶ୍ଚୟ ଆସିବେ।
ଆଉ
ଗାଁର ସବୁଠୁ ଆକର୍ଷଣୀୟ ସ୍ଥାନ ରଘୁନାଥ ଜୀଉଙ୍କ ମନ୍ଦିର, ଯାହା ଦୀର୍ଘ 350 ବର୍ଷ ତଳର ଇତିହାସକୁ ନିଜ ଛାତିରେ ବୁହାଇଛି। କାରୁକାର୍ଯ୍ୟ କୁଟୁକମ ପ୍ରାଚୀନତା ଦୃଷ୍ଟିକୋଣରୁ ମନ୍ଦିରର ମଧ୍ୟ ରହିଛି ସ୍ୱତନ୍ତ୍ରତା। କେବେ ଆପଣ ବୁଲି ଆସନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶୁଣ ସୁଜନର ଆଉ ଏକ ସୁନ୍ଦର ଅଧ୍ୟାୟରେ, ଏଇ ଗାଁରେ ନୁହଁ, ଓଡ଼ିଶାର ଆଉ ଗୋଟାଏ ସୁନ୍ଦର ଗାଁରେ। ସେ ଯାଏ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।